ଆସନ୍ତାକାଲି ଖୋଲିବ ପାଟକୁରା ପେଡ଼ି। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟ ଗଣତି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯିବ। 18ଟି ଟେବୁଲରେ ହେବ ଭୋଟ ଗଣତି। ଏବେ କେନ୍ଦ୍ରାପଡ଼ା କଲେଜ ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍କୁ ରଖାଯାଇଛି। କିଏ ମାରିବ ପାଟକୁରା ବାଜି, ଭୋଟ ଗଣତି ପରେ ତାହା ସ୍ପଷ୍ଟ ହୋଇଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଟକୁରା ବିଧାନସଭା ପାଇଁ ଗତ 20 ତାରିଖରେ ନିର୍ବାଚନ ହୋଇଥିଲା। ଇଭିଏମ୍ରେ ସିଲ୍ ହୋଇ ରହିଛି 10 ପ୍ରାର୍ଥୀଙ୍କ ଭାଗ୍ୟ। 309ଟି ବୁଥରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2,44,747 ଜଣ ଭୋଟର। ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହୋଇଛି। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶକୁ ନେଇ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ବେଳେ ପରିବର୍ତ୍ତନ ସ୍ଲୋଗାନ ସହିତ ସ୍ୱାଭିମାନକୁ ନେଇ ଲଢ଼ିଥିଲେ ବିଜୟ ମହାପାତ୍ର। ତେବେ ଆସନ୍ତାକାଲି ଭୋଟ ଗଣତି ରହିଛି ପାଟକୁରା ନିର୍ବାଚନ ପାଇଁ। ଯେହେତୁ ସମସ୍ତଙ୍କର ଚର୍ଚ୍ଚା ଲାଗି ରହିଥିଲା ଏବଂ ଏହାରି ଭିତରେ ଆସନ୍ତାକାଲି ଫଳାଫଳ ଉପରେ ସମସ୍ତଙ୍କ ଫୋକସ୍ ରହିବ ଯେ ପ୍ରକୃତରେ ପାଟକୁରା ବାଜି କିଏ ମାରି ନେଉଛି। ଅଧିକ ସୂଚନା ନେବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା, ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଆସନ୍ତାକାଲି ଭୋଟ ଗଣତି ରହିଛି ଏବଂ ବଡ଼ କଥା ଫଳାଫଳ ସାମ୍ନାକୁ ଆସିଯିବ। ଏହାରି ଭିତରେ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି ଆସନ୍ତାକାଲି ପାଇଁ?
ହଁ, ନିଶ୍ଚିତ ଭାବରେ ପାଟକୁରା ନିର୍ବାଚନ ହେଉଛି ବହୁଚର୍ଚ୍ଚିତ ନିର୍ବାଚନ, କାହିଁକିନା ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ କରାଗଲା, ଥରେ ବେଦପ୍ରକାଶ ଅଗ୍ରୱାଲଙ୍କର ମୃତ୍ୟୁ ପାଇଁ, ଆଉ ଥରେ ଫନି ପାଇଁ। ତାପରେ ଯେତେବେଳେ ତାରିଖ ଘୋଷଣା କରାଗଲା 20 ତାରିଖ ପାଇଁ, ତାପରେ ପୁରା ବିଧାନସଭା ପାଟକୁରାକୁ ଉଠି ଆସିଥିଲା କୁହାଯାଇପାରିବ। ତେଣୁ ବିଭିନ୍ନ ଦଳର ବିଭିନ୍ନ ନେତାମାନେ, ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ବର୍ତ୍ତମାନ ଏଠିକି ଆସିଥିଲେ। ତେଣୁ ଏଇ ଯେଉଁ ସବୁ ଘଟଣାର ଅପେକ୍ଷା ରହିଥିଲା 24 ତାରିଖ। ତେଣୁ ଆସନ୍ତାକାଲି ଯେହେତୁ 24 ତାରିଖ ଏବଂ 24 ତାରିଖ ଗଣତି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି, ଯାହା ଆମେ ପୂର୍ବ ବୁଲେଟିନ୍ରେ ସୂଚନା ଦେଉଥିଲେ। ଆର ଯିଏ ଅଛନ୍ତି ରିଟର୍ଣ୍ଣିଂ ଅଫିସର ଜ୍ୟୋତିଶଙ୍କର ମହାପାତ୍ର ସୂଚନା ଦେଉଥିଲେ। ତ ସେମାନେ 18ଟି ଟେବୁଲ କରିଛନ୍ତି। 18ଟି ଟେବୁଲ ମାଧ୍ୟମରେ 18 ରାଉଣ୍ଡ ଗଣତି ହେବ। ଯେହେତୁ 309ଟି ବୁଥ୍ ଅଛି ଏବଂ 309ଟି ବୁଥକୁ ଗଣିବା ପାଇଁ ହେଲେ 18ଟି ରାଉଣ୍ଡରେ ଗଣାଯିବ। ସକାଳ 8ଟାରୁ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 7ଟାରୁ ସମସ୍ତ ପ୍ରୋସେସ୍ ଆରମ୍ଭ ହେବ। ଇଭିଏମ୍ ମେସିନ୍ କାଢ଼ିବା, ଷ୍ଟ୍ରଙ୍ଗ ରୁମ୍ ଖୋଲିବା, ଏଜେଣ୍ଟମାନଙ୍କୁ ଏଣ୍ଟ୍ରି କରିବା, ସେମାନଙ୍କ ଟେବୁଲ ଉପରେ ଆସିକରି ସବୁ କାଗଜପତ୍ର ରଖିବା ସକାଳ 7ଟାରୁ ଆରମ୍ଭ କରିବେ। ସେଥିପାଇଁ ସେମାନେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଭିତରେ ଚଳାଇଛନ୍ତି। ଆମେ ପ୍ରଥମେ ଦେଖିବାକୁ ଚାହିଁବୁ ଯେ ଏଠି ଯେଉଁ ସିସିଟିଭି ଲାଗିଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏଇ ଯେଉଁ ସିସିଟିଭି ଦେଖୁଛନ୍ତି, 1 ନମ୍ବର ସିସିଟିଭିର ଚିତ୍ର। ଏଇ ସିସିଟିଭିର ଏଇ ଯେଉଁ କବାଟ ରହିଛି, ଏଇ ରହିଛି ଷ୍ଟ୍ରଙ୍ଗ ରୁମ୍ର, ଯେଉଁ କେନ୍ଦ୍ରାପଡ଼ା କଲେଜର ଉପର ମହଲାରେ ରହିଛି ଏବଂ ଏଠି ଷ୍ଟ୍ରଙ୍ଗ ରୁମ୍ ରହିଛି, ଏଠି ସମସ୍ତ ଜିନିଷ ରହିଛି। ଏଠି ଯେଉଁ ଦ୍ୱିତୀୟ ସିସିଟିଭି ରହୁଛନ୍ତି, ଏଠି ରେଷ୍ଟ ରହିବେ ଯେଉଁମାନେ ଏଜେଣ୍ଟମାନେ ଆସିବେ, ଅନ୍ୟ ଆସିବେ। ତେଣୁ ଏଠି ଯେଉଁ ଫୋର୍ଥ ରହିଛି, ଏ 4 ନମ୍ବର ପଏଣ୍ଟ ଯେଉଁ ଦେଖୁଛନ୍ତି, ଏଠାରେ ଦେଖିବେ ଆପଣ, ଏଠି ଗଣତି କାର୍ଯ୍ୟକ୍ରମ କରାଯିବ ଏବଂ ଗଣତି କାର୍ଯ୍ୟକ୍ରମ ବେଳେ ଏଠି ଏଜେଣ୍ଟମାନେ ବସିବେ ଏବଂ ଇଭିଏମ୍ ମେସିନ୍ ଆସିବ, ଗଣାଯିବ। ଏଇ ସିସିଟିଭିର ଫୁଟେଜକୁ ବାହାରେ ରଖାଯାଇଛି, କାରଣ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ କର୍ମୀମାନଙ୍କର ଅଭିଯୋଗ ଥିଲା ଇଭିଏମ୍ ମେସିନ୍କୁ ନେଇ, ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା କଥାକୁ ନେଇକରି। ତେଣୁ ଏ ମେସିନ୍ ବାହାରେ ରହିଛି। ତେଣୁ ଏଜେଣ୍ଟମାନେ ମଧ୍ୟ ଏଠାରେ ଅଛନ୍ତି, ଅପେକ୍ଷା କରିକିରି ଅଛନ୍ତି ଯେ ତାଙ୍କର ଆସନ୍ତାକାଲି ଯେତେବେଳେ ଗଣତି ହେବ, ପ୍ରତିଦିନ ଷ୍ଟ୍ରଙ୍ଗ ରୁମ୍ର ଡ୍ୟୁଟି କରୁଛନ୍ତି। କ'ଣ କହିବେ, କେମିତି ରହିଛି ଷ୍ଟ୍ରଙ୍ଗ ରୁମ୍ ରହିଛି, ଆପଣ ପ୍ରତିଦିନ ଡ୍ୟୁଟି କରୁଛନ୍ତି?
ହଁ ଆଜ୍ଞା, ପ୍ରତିଦିନ ଆମେ ଡ୍ୟୁଟି କରୁଛୁ। ଯେଉଁଦିନଠୁ ଏଫ୍ଏମ୍ ଯେଉଁ ବଣ୍ଡ ସିଲ୍ ହେଲା, ତା ଆର ଦିନ ସକାଳୁ ଆମକୁ ଏଫ୍ଏମ୍ ଏଠି ମେସିନ୍ଟା ଲାଗିଲା। ଆମେ ମାନେ ଗୋଟେ ମାନେ 2ଟା ରାତିରୁ ସକାଳ ପର୍ଯ୍ୟନ୍ତ ଆମେ ଅନ୍ଧାରରେ ବସିଗଲୁ। ତା ଅନ୍ୟ ଦିନ ଲାଗିଲା, ଆମେ ଜଗିକି ବସୁଛୁ। ଆଉ ତାପରେ ଯାହା ପ୍ରଶାସନ ଯାହା କର୍ତ୍ତବ୍ୟ ନ କର୍ତ୍ତବ୍ୟ ଆମକୁ ଜଣା ନାହିଁ। ଯେଉଁଦିନଠୁ ଲଗେଇଛନ୍ତି CCTV, ସେଇଦିନଠୁ ଆମେ ଦେଖୁଛୁ ସୁରକ୍ଷା ଅଛି ବୋଲି।
ବିଜେପିର ଯେଉଁ ଏଜେଣ୍ଟ ଅଛନ୍ତି, ଆପଣ ଶୁଣିଲେ ତାଙ୍କ କଥା। ଯେହେତୁ ସିସିଟିଭିର ଯେଉଁ ରହିଛି ସ୍କ୍ରିନ୍ଟା ଗୋଟେ ଦିନ ପରେ ଲାଗିଲା, ତେଣୁ ଟିକେ ସନ୍ଦେହରେ ସେମାନେ ଅଛନ୍ତି। ତଥାପି ତା ପରଠୁ ସେମାନଙ୍କ କହିବା କଥା ଯେ ଠିକ୍ଠାକରେ ସବୁ ରହିଛି। ତେଣୁ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ଷ୍ଟ୍ରଙ୍ଗ ରୁମ୍ ପାଖରେ ଗୋଟେ ସ୍ତର ସୁରକ୍ଷା ରହିଛି ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ ଗେଟ୍ ପାଖରେ ରହିଛି ସେଣ୍ଟ୍ରାଲ ଫୋର୍ସଙ୍କ ସୁରକ୍ଷା ରହିଛି, ତା ବାହାରେ ଓଡ଼ିଶା ପୋଲିସଙ୍କର ସୁରକ୍ଷା ରହିଛି। ତିନୋଟି ତ୍ରିସ୍ତରୀୟ ସୁରକ୍ଷା।
ପ୍ରଭାତ, ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା ପାଟକୁରା ନିର୍ବାଚନ ପାଇଁ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଦେଖିଥିଲା ପାଟକୁରା। ଯେତେବେଳେ ଆସନ୍ତାକାଲି ନିର୍ବାଚନ ଫଳାଫଳ ବାହାରୁଛି, ଆଜିର ପରିବେଶ ପାଟକୁରାରେ କେମିତି?
ନିଶ୍ଚିତ ଭାବରେ ପାଟକୁରାରେ ଆଜିର ପରିବେଶ ସରଗରମ ରହିଛି ଆଲୋଚନା ଭିତରେ। ଛକ, ବଜାର, ଗାଁ ଗହଳି ସବୁଠି କେବଳ ଆଲୋଚନା ଚାଲିଛି, କେମିତି ନିର୍ବାଚନ ହେଇଛି, କେଉଁ ବୁଥରେ କେତେ କିଏ ଅଧିକ ପାଇବା। ଯେହେତୁ ବିଧାନସଭା ନିର୍ବାଚନ ପୂର୍ବରୁ ଲୋକସଭା ନିର୍ବାଚନ ପାଟକୁରାରେ ହେଇଥିଲା, ତେଣୁ ବୁଥ୍ ୱାଇଜ୍ ସମସ୍ତଙ୍କ ପାଖରେ ରିପୋର୍ଟ ରହିଛି କେଉଁ ବୁଥରେ କିଏ କେତେ ଭୋଟ ପାଇଥିଲେ। ତେଣୁ ଏଥର କାହାର କେଉଁ ବୁଥରେ ପ୍ଲସ୍ ହେବ, କାହାର ମାଇନସ୍ ହେବ, ଏସବୁକୁ ନେଇକରି ଗୋଟେ ଚର୍ଚ୍ଚା ପ୍ରତି ଛକ, ବଜାର, ପାଟକୁରାର ଗାଁ ଗହଳି ଭିତରେ ଚର୍ଚ୍ଚା ଚାଲିଛି ଯେ ଆସନ୍ତାକାଲି ଯେଉଁ ଗଣତି କାର୍ଯ୍ୟକ୍ରମ ହେବ, କେଉଁ କିଏ ଅଧିକା ଭୋଟ ପାଇବ ଏବଂ ଆସନ୍ତାକାଲି ଯେତେବେଳେ ଗଣତି ହେବ, ସେ ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପାଟକୁରାରେ ନିହାତି ଆବଶ୍ୟକତା ରହିଛି। ସେ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ ଯେ ସେମାନଙ୍କ କହିବା କଥା, ଯେଉଁ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ପାଟକୁରାର ବିଭିନ୍ନ ସ୍ଥାନରେ, ତା ବ୍ୟତୀତ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ର ପାଖାପାଖି ଅଞ୍ଚଳରେ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ଏସବୁ ସୁରକ୍ଷା ଆସନ୍ତାକାଲି ପୁରା ନଜର ରଖାଯିବ। କାହିଁକିନା ଯେହେତୁ ଏକ ଉଷ୍ମ ବାତାବରଣ ଭିତରେ ଆଲୋଚନା ହେଉଛି ସବୁ ଜାଗାରେ, ତେଣୁ ବାତାବରଣ କେବଳ ନର୍ମାଲ ରହୁନାହିଁ। ତେଣୁ ଯେହେତୁ କମ୍ପିଟିସନ୍ ରହିଛି ବିଜୟ ମହାପାତ୍ରଙ୍କ ସହିତ ନବୀନ ପଟ୍ଟନାୟକ କୁହାଯାଇପାରିବ।
ପ୍ରଭାତ, ଲୋକସଭା ନିର୍ବାଚନରେ ଡେରାବିଶରୁ ଅଧିକ ଭୋଟ ପାଇଥିଲା ବିଜେଡି। ଏଥରକ ବିଜେଡି କେତେ ଆଶାବାଦୀ ରହିଛି ଯେ ପାଟକୁରା ନିର୍ବାଚନ ଜିତିବା ପାଇଁ କୋଉ କୋଉ ଜାଗାରେ ତାକୁ ଅଧିକ ଭୋଟ ମିଳିବାକୁ ଯାଉଛି?
ହଁ, ଆମେ ଯଦି ଡାଟା ଦେବା, ପାଟକୁରା ନିର୍ବାଚନର ତିନୋଟି ବ୍ଲକ ରହୁଛି, ଗର୍ଦ୍ଦପୁର, ମାର୍ଶାଘାଇ ଏବଂ ଡେରାବିଶ। ଡେରାବିଶ ବ୍ଲକରେ ବିଜେଡ଼ି ଅଧିକ ଭୋଟ ପାଇଥିଲା, ଗର୍ଦ୍ଦପୁର ଏବଂ ମାର୍ଶାଘାଇରେ ବିଜେପି ଅଧିକ ଭୋଟ ପାଇଥିଲା। ତେଣୁ ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି ଯେ ବିଜେଡ଼ିର କହିବା କଥା ଯେ ଆମେ ଡେରାବିଶରେ ଯେତିକି ଅଧିକ ଭୋଟ ନେଇଥିଲୁ, 10,000ରୁ ଉର୍ଦ୍ଧ୍ୱ ଭୋଟ ନେଇଥିଲୁ, ସେଠୁ 20,000ରୁ ଅଧିକ ଭୋଟ ନେବୁ ଏବଂ ଗର୍ଦ୍ଦପୁରରେ, ମାର୍ଶାଘାଇରେ ମଧ୍ୟ ଆମେ 2-3 ହଜାର ଲେଖା ଅଧିକା ନେବୁ। କିନ୍ତୁ ବିଜେପିର ଯାହା ଏଷ୍ଟିମେଟ୍ କରାଯାଉଛି, ଯାହା ବିଭିନ୍ନ ସ୍ଥାନରେ ଖବର ରଖିକିରି ସେମାନେ ଆଲୋଚନା କରୁଛନ୍ତି, ବିଜେପିର ଦାବି କରିବା କଥା ଯେ ଗର୍ଦ୍ଦପୁରରେ ଆମର ଯେହେତୁ 6,000 7,000 ଭୋଟ ଅଧିକା ଥିଲା, ତେଣୁ ଆମେ ଆହୁରି ଅଧିକାକୁ ଯିବୁ ଏବଂ ଡେରାବିଶରେ ଯେଉଁ 10,000 ମାଇନସ୍ ଥିଲା, ସେ ମାଇନସ୍ ଆହୁରି କମିବ। ତେଣୁ ଏଇଭଳି ବାଦ ବିବାଦ ଭିତରେ ରହୁଛି। ତେଣୁ ଯାହା ଜଣାପଡ଼ୁଛି, ଯାହାର ବିଜୟ ଲାଭ କରିବେ, ଯିଏ ବିଜୟ ଲାଭ କରିବେ, ବହୁତ କମ୍ ମାର୍ଜିନ୍ ଭିତରେ ବିଜୟ ଲାଭ କରିବେ। କାହିଁକିନା କଡ଼ା ଟକ୍କର ଆମେ ଦେଖିଥିଲୁ ନିର୍ବାଚନ ସମୟରେ ପ୍ରତି ବୁଥରେ। କାହିଁକିନା କୌଣସି ବୁଥରେ ଯଦି ଜଣେ ଆଗରେ ଚାଲି ଯାଉଥିଲା କି ପଛରେ ଚାଲି ଯାଉଥିଲା, ଛୋଟ ମୋଟ ଅଭିଯୋଗକୁ ନେଇକରି ଗଣ୍ଡଗୋଳ ଆରମ୍ଭ ହୋଇଯାଉଥିଲା। ତେଣୁ ଆମେ ଲକ୍ଷ୍ୟ କରୁଥିଲୁ। ତେଣୁ ସେଥିପାଇଁ ଜଣାପଡ଼ୁଛି, ଯାହାଙ୍କ ଭିତରେ ଟକ୍କର ହେବ, ପୁରା କଡ଼ା ଟକ୍କର ଭିତରେ ଯିଏ ବିଜୟ ଲାଭ କରିବେ, ଯେଉଁମାନଙ୍କ ଭିତରେ ଯାହା।
ପ୍ରଭାତ, ନିର୍ବାଚନ ପୂର୍ବରୁ ଅନେକ ଗଣିତ କଷାଯାଏ, କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସେ, ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେ ଭୋଟ ବିଭାଜନ ହୁଏ। ଯଦି ପାଟକୁରା ନିର୍ବାଚନରେ ଏମିତି କିଛି ହେଉଛି, ଆମେ କହିପାରିବା ବା ଆକଳନ କରିପାରିବା କି ଯେ ପୁରା ଗଣିତ ଭୁଲ ବି ପ୍ରମାଣିତ ହୋଇପାରେ?
ହଁ, ନିଶ୍ଚିତ ଭାବରେ। ଯେହେତୁ ଆମେ ଯଦି ବିଜେଡ଼ି କଥା କହିବା, ବିଜେଡ଼ିର ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଏବେ ଆଲୋଚନା କରୁଛନ୍ତି, କହିବା କଥା ଯେ ଯେହେତୁ ବାହାରୁ ନେତାମାନେ ଆସିଲେ, ସେମାନେ ଆମକୁ ପଚାରିଲେ ନାହିଁ। ଏ କଥା ମଧ୍ୟ ଗୋଟେ ଫ୍ୟାକ୍ଟର ଆସୁଛି ବିଜେଡ଼ି ପାଇଁ। ବିଜେପିର ଆସୁଛି, ଯେଉଁମାନେ ବାହାରୁ ଆସିଲେ ସେମାନେ ଲୋକାଲ ଲୋକଙ୍କୁ ନେଇ କାମ କରିଛନ୍ତି, କିନ୍ତୁ ବିଜୟ ମହାପାତ୍ର ଯେହେତୁ 20 ବର୍ଷ ହେଲା ବିଧାନସଭା ବାହାରେ ଅଛନ୍ତି, ତାଙ୍କ ପ୍ରତି ସିମ୍ପାଥି ଆସିଛି ବୋଲିକିରି ଆଲୋଚନା ହେଉଛି। ଏଇ ଆଲୋଚନା ଭିତରେ କେତେ ବିଜୟ ମହାପାତ୍ରଙ୍କର ପଜିଟିଭ୍ ହେଇଛି, ବିଜେଡ଼ିର ଯେଉଁ ଆଲୋଚନା ହେଉଛି ଯେ ଲୋକାଲ ଲିଡରମାନଙ୍କୁ ପଚାରି ନାହାନ୍ତି ବୋଲିକିରି ବାହାର ନେତାମାନେ, ତାଙ୍କର ମାଇନସ୍ ପଏଣ୍ଟ କେତେ ହେଉଛି ନା ପ୍ଲସ୍ ହେଉଛି, ନା ସେମାନେ ଯେଉଁ ପଞ୍ଚାୟତ ଦାୟିତ୍ୱରେ ବିଭିନ୍ନ MLA ମନ୍ତ୍ରୀମାନେ ଥିଲେ, ସେମାନେ ଠିକ୍ ଭାବରେ ତାଙ୍କ କର୍ମୀକି ଦେଖିଛନ୍ତି, ଏସବୁକୁ ନେଇକରି ତର୍କ ବିତର୍କ ଆରମ୍ଭ ହୋଇଗଲାଣି। ତେଣୁ ଏ ତର୍କ ବିତର୍କ ମାତ୍ର ଆଉ ଅଳ୍ପ ସମୟର ବ୍ୟବଧାନ। ଆସନ୍ତାକାଲି ସକାଳ 8ଟାରୁ ଯେତେବେଳେ ରାଉଣ୍ଡ ଆରମ୍ଭ ହେବ, ଗଣମାଧ୍ୟମରେ ଲୋକମାନେ ଦେଖିବେ।
ନିହାତି ପ୍ରଭାତ, ଆଜି ଦିନ ତମାମ ଏଭଳି ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିବ। ଏହାରି ଭିତରେ ଆସନ୍ତାକାଲି ଫଳାଫଳ ଉପରେ ସମସ୍ତଙ୍କ ଫୋକସ୍ ବା ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।